ଜୟ ଜଗନ୍ନାଥ। ଠାକୁରଙ୍କ ପୂଜା କରିବା ପୂର୍ବରୁ ଆମକୁ ଦୂବ, ବରକୋଳି ପତ୍ର, ଆମ୍ବ ଡାଳର ଆବଶ୍ୟକତା ପଡ଼ିଥାଏ। ଦୂବ ଏତେ ପବିତ୍ର କ'ଣ ପାଇଁ? ଦୂବ ହେଉଛି ଭଗବାନ ବିଷ୍ଣୁଙ୍କର କେଶ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଦୂବ ହେଉଛନ୍ତି ମା ଦୁର୍ଗା। ଦୁର୍ବା ସର୍ବମୟୀ ଦେବୀ ଦୁର୍ଗା ଅଟନ୍ତି। ଦୂବ ବ୍ୟତୀତ ଦେବାଦେବୀଙ୍କ ପୂଜା କଲେ ଆମକୁ ଦୋଷ ଲାଗିଥାଏ। ପ୍ରତ୍ୟେକ ଦିନ ପୂଜାରେ ଦୂବ ଲାଗି ହୁଏ, କିନ୍ତୁ ସବୁଦିନ ଆମେ ଦୂବ ତୋଳିବା ନାହିଁ। ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ରବିବାର ଦିନ ଆମେ ଦୂବ ମଧ୍ୟ ତୋଳିପାରିବା ନାହିଁ। ଠାକୁରଙ୍କ ପାଇଁ ଫୁଲ ଆଣିଲା ପରେ ଫୁଲକୁ ଧୋଇବାରେ ବାରଣ ଅଛି, କିନ୍ତୁ ଦୂବକୁ ଆପଣ ଧୋଇକି ପୂଜା କରିବାର ନିୟମ ଅଛି। ଦୂବ ତୋଳିବା ସମୟରେ ବହୁତ ଲୋକ ଭୁଲ କରନ୍ତି। ଦୂବର ମୂଳରୁ ଛିଣ୍ଡାଇ ଆଣନ୍ତି। ଯେମିତି ଖାଲି ଚେର ଛିଣ୍ଡାଇ ଆଣିଥିବେ ଆଉ ଦୂବ ପୁରା ଲମ୍ବା ଲମ୍ବା ହେଇଥିବ, ସେମିତି ଦୂବ ଦେବ ପୂଜାରେ ଲାଗି ହୁଏ ନାହିଁ। ଦେଖିପାରୁଥିବେ ମୁଁ ସ୍କ୍ରିନ୍ରେ କେମିତି ଦୂବ ତୋଳୁଛି। ଯଦି ଆପଣ କଅଁଳ ଦୂବ ଆଣିବେ, ମୁଁ ତୋଳିକି ଦେଖାଇ ଦେଇଛି, ଦେଖନ୍ତୁ, ସେଇ କଅଁଳ ଦୂବ ଦେବତାଙ୍କୁ ଅତ୍ୟନ୍ତ ପ୍ରିୟ। ଦୂବ ଆପଣ 3, 5 ଆଉ 7 ପତ୍ର ବିଶିଷ୍ଟ ଭଗବାନ ଗଣେଶଙ୍କୁ ଲାଗି କରିପାରିବେ। ପ୍ରତିଦିନ ପୂଜାରେ ଯଦି ଆପଣ 21ଟି ଦୂବ ଭଗବାନ ଗଣେଶଙ୍କୁ ପ୍ରଦାନ କରିବେ, ତେବେ ଆପଣଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ। ସବୁ ଦେବାଦେବୀଙ୍କୁ ଦୂବ ଅତ୍ୟନ୍ତ ପ୍ରିୟ, କିନ୍ତୁ ଦୂବ ଠିକ୍ ଭାବେ ତୋଳିବା ଦରକାର। ଦୂବ ଅର୍ପଣ ବେଳେ ଆପଣ ଦୂବକୁ ଦୂରରୁ ଫିଙ୍ଗି ଦେବେ ନାହିଁ। ଦୂବକୁ ବଡ଼ ବଡ଼ କରି ତୋଳିବେ ନାହିଁ। ଯେମିତି ଶୁଖି ଯାଇଥିବ ସେମିତି ଦୂବ ବି ଠାକୁରଙ୍କୁ ଅର୍ପଣ କରାଯାଏ ନାହିଁ। ଦୂବରେ ଠାକୁର ସଜେଇ ହୁଅନ୍ତି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କେମିତି ଠାକୁର ଦୂବରେ ସୁସଜ୍ଜିତ କରାଯାଇଛି ଆଉ ନନା କେମିତି ଦୂବକୁ ନେଇକି ଠାକୁରଙ୍କୁ ସଜାଉଛନ୍ତି। ନନା ଫିଙ୍ଗି ଦେଉନାହାନ୍ତି, ନନା ତାଙ୍କୁ ଦୂବକୁ ଅର୍ପଣ କରୁଛନ୍ତି। ଦୂବରେ ଠାକୁର ସଜେଇ ହୁଅନ୍ତି। ଦୂବରେ ମହାପ୍ରଭୁ ଜଗନ୍ନାଥ ଟାହିଆ ଉପରେ ସୁସଜ୍ଜିତ ହେଇଥାନ୍ତି, କିନ୍ତୁ ଫିଙ୍ଗା ହେଇନଥାଏ। ଯେତେବେଳେ ଜଗନ୍ନାଥ ତାଙ୍କ ଟାହିଆ ଉପରେ ଦେଖିଥିବେ, ସବୁବେଳେ ଦୂବରେ ସୁସଜ୍ଜିତ ହେଇଥାନ୍ତି। ଦୂବ ଅର୍ପଣ ଠାକୁରଙ୍କ ପାଦ ତଳେ କରାଯାଏ ନାହିଁ। କାରଣ ହେଉଛି ଶ୍ରୀ ଗଣେଶଙ୍କୁ ଦୂବ ଅତ୍ୟନ୍ତ ପ୍ରିୟ। ସେ ଦୂବ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତାଙ୍କର ଖାଦ୍ୟକୁ କୌଣସି ଭଗବାନଙ୍କ ପାଦ ତଳେ ଦିଆଯାଉ, ତାଙ୍କ ମା ରାଗନ୍ତି। ତାଙ୍କ ମା ତ କିଏ ଆପଣମାନେ ଜାଣିଥିବେ, ମା ଭଗବତୀ, ମା ପାର୍ବତୀ। ତେଣୁ ମା ଭଗବତୀ କ୍ରୋଧିତ ହେବେ, ରାଗିଯିବେ। ସେଇଥିପାଇଁ କୌଣସି ଦେବାଦେବୀଙ୍କ ପାଦ ତଳେ ଦୂବ ଅର୍ପଣ କରିବେ ନାହିଁ। ମସ୍ତକରେ, ମୁକୁଟରେ, ଛାତିରେ, ହାତରେ, କାନ୍ଧରେ ଆପଣ ଦୂବ ଅର୍ପଣ କରିପାରିବେ। ସ୍କ୍ରିନ୍ରେ ଦେଖିପାରୁଥିବେ ନନା କେମିତି 21ଟି ଦୂବକୁ ଗୋଟେ କୋଲୁଆ ସୂତାରେ ବାନ୍ଧି ଅର୍ପଣ କରୁଛନ୍ତି। ମା ପାର୍ବତୀ ପସନ୍ଦ କରନ୍ତି ନାହିଁ କି ତାଙ୍କ ପୁଅର ଖାଦ୍ୟକୁ କେହି ପାଦ ତଳେ ଅର୍ପଣ କରୁ କି ନଷ୍ଟ କରୁ। ତେଣୁ ଅଧିକ ଦୂବ ଆଣିକି ଆପଣ ଫିଙ୍ଗି ଦେବେ ନାହିଁ। ସମସ୍ତଙ୍କ ପୂଜାରେ ଦୂବ ଅର୍ପଣ କରାଯାଏ, କିନ୍ତୁ ମା ଦୁର୍ଗାଙ୍କ ପୂଜାରେ ଦୂବ ଅର୍ପଣ କରାଯାଏ ନାହିଁ। କାରଣ ଦୂବ ହେଉଛି ମା ଦୁର୍ଗା ସେ ନିଜେ। ତେଣୁ ନିଜର ଦେହକୁ ଛିଡ଼େଇ ନିଜ ପୂଜାର ଅର୍ପଣ କରିବା ଠିକ୍ ନୁହେଁ। ତେଣୁ ମାଙ୍କ ପୂଜାରେ ଦୂବ ଲାଗି ହୁଏ ନାହିଁ। ଦ୍ୱିତୀୟ କାରଣ ହେଉଛି ମା ଦୁର୍ଗା ହେଉଛନ୍ତି ମା ପାର୍ବତୀଙ୍କ ଅଂଶ। ମା ପାର୍ବତୀଙ୍କ ପୁତ୍ର ଶ୍ରୀ ଗଣେଶ, ଆଉ ଶ୍ରୀ ଗଣେଶ ଦୂବ ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁ ମା ଚାହାନ୍ତିନି କି ମୋ ପୁଅର ଖାଦ୍ୟକୁ ନିଜ ଶୃଙ୍ଗାରରେ କରି ସଜେଇ ଦେବେ। ସେ ନିଜେ ସେ ଦୂବକୁ ସଞ୍ଚୟ କରିକି ରଖିଥାନ୍ତି ଆଉ ଭାବନ୍ତି କି ମୋ ମା ମୋ ପୁଅର ଖାଇବା ଜିନିଷ ଯେମିତି ନ ସରିଯାଉ, ମୁଁ ସୁସଜ୍ଜିତ ନ ହେଇ ରଖିଦେବି ଯେମିତି ମୋ ପୁଅ ଖାଇବ। କିନ୍ତୁ ଗ୍ରାମ ଦେବତୀଙ୍କ ପାଖରେ ଅର୍ପଣ କରାଯାଏ। ଶକ୍ତିପୀଠରେ ବି ମାଆଙ୍କୁ ସୁସଜ୍ଜିତ କରିବା ପାଇଁ ଦୂବର ଅର୍ପଣ ହୋଇଥାଏ। ଓଷା ବ୍ରତ କଲେ ଯେତିକି ପୁଣ୍ୟ ହୋଇଥାଏ, ତା'ର ପ୍ରଚାର ପ୍ରସାର କଲେ ମଧ୍ୟ ଅଧିକ ପୁଣ୍ୟ ହୋଇଥାଏ। ଆମେ ସମସ୍ତେ ମିଶି ଦେବାଦେବୀଙ୍କ ପୂଜାକୁ ଏମିତି ପ୍ରଚାର ପ୍ରସାରରେ ଆଗେଇ ନେବା, ଏହା ଆମର ଲକ୍ଷ୍ୟ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହା ମୋର ଏକ ରିକ୍ୱେଷ୍ଟେଡ଼ ଭିଡ଼ିଓ। ମୋର ଜଣେ ସାନ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ଦୁବ ବିଷୟରେ ଭିଡ଼ିଓ ପୋଷ୍ଟ।